ଆରେ ଯମୁନା କୂଲେ ମୁଇଁ କଦମ୍ବ ମୂଳରେ ଦେଖି ଦେଖି ଅଛି ଜଣେ। ଆରେ ହଏ ଗୋ ଦୂତୀ ସୁରୁଷେବତୀ ମୌନାବତୀ, ମୋର ପଚରା ଲତିରେ ଆସ ଆନି ଦେବ ହେତାକେ। ଏବେ ତ ଯମୁନା କୂଲେ ମୁଇଁ କଦମ୍ବ ମୂଳରେ ଦେଖି ଦେଖି ଅଛି ଜଣେ। ଯମୁନା କୂଲେ ମୁଇଁ କଦମ୍ବ ମୂଳରେ ଦେଖି ଦେଖି ଅଛି ଜଣେ। ଆରେ ଦୂରୁ ଦେଖିଦେଲି କଦମ୍ବ ମୂଲକେ ଜହ୍ନ ଉଦିଛେ ବୋଲି। ହେ ବାବୁରେ, ଆରେ ଦୌଡ଼ି ଦୌଡ଼ି ପାସ୍କେ ଗଲାକେ, ଆରେ ଜହ୍ନ ଉଦିଛେ ବୋଲି। ଆରେ ଦୌଡ଼ି ଦୌଡ଼ି ଯେତେବେଲେ ପାଖକେ ପଲେଇ ଗନି କଦମର ମୂଲକେ, ଇଟା ଜହ୍ନଟେ ଉଦିଛେ ବୋଲଛେ। ଦେଖିଲା ବେଲକେ ସେନକେ ଗଲା କି ମୋର ମାଇ ଥିଲେ, କେନ୍ତା ଲାଗବା ଭାବ? ଆରେ ପୂର୍ବର ଅସ୍ତ ସେ ସୂର୍ଯ୍ୟର ଉଦୟ କାଣା ପଶ୍ଚିମ ଦିଗେ ଉଦିବା କେଁ?
ନାଇଁ ଉଦେ।
ତ ମୁଇଁ ଦେଖିଦେଲି ଏ କଦମର ମୂଲେ କାହେଁ ଏନ୍ତା ଜହ୍ନଟେ ଉଦିଛେ ଗା? ଯେତେବେଲେ ପାଖକେ ପଲେଇ ଗନି, ଆରେ ଦୌଡ଼ି ଦୌଡ଼ି ପାସ୍କେ ଗଲାକେ ଜହ୍ନ ନୁହେଁ ସେ, ସେଟା ମୋର ରାଧା ଗୁରି। ସେ ସମୟକେ କେନ୍ତା ହେଲା?
କେନ୍ତା ହେଲା?
ଆରେ ତାର ଆଖି ମୋର ଆଖି ଏକାଥରେ ହେଲା। ଆରେ ତାର ମୁହଁ ମୋର ମୁହଁ ଏକାଥରେ ହେଲା। ଆରେ ମାରିଦେଲା ମତେ ଆଖିଟେ। ଆରେ ବକତି ବାଲ ତାର ଚିକନା ଗାଲରେ ଚର୍ବି ଦିଶୁଥାଏ ଲାଲ। ଆରେ ଦେଖିଦେଲା ବେଲେ ମୁହେଁ ଢୁଲିଆ ଲାଗି ଯାଉଛେ ପାଗଲ। ସଖା, ଆରେ ବକତି ବାଲ ତାର ଚିକନା ଗାଲରେ ଚର୍ବି ଦିଶୁଥାଏ ଲାଲ। ଆରେ ଦେଖିଦେଲା ବେଲେ ମୁହେଁ ଢୁଲିଆ ଲାଗି ଯାଉଛେ ପାଗଲ। ଆରେ ବିପିନ ବୋଲୁଛେ। ସଖା, ଏନ୍ତା କରି ଯଦି ସକାଳ ପହର ଡାକଲେ ବି ନାଇଁ ଶୁନ। କେନ୍ତା କି ଡାକଲେ ଶୁନବେ?
ବୁଢ଼ା ବୁଢ଼ୀ ଲୋକ।
ହଁ।
କେନ୍ତା ଡାକଲେ ନି ଆସ?
କେନ୍ତା ଡାକଲେ ଆସ?
ଟିକେ